ସୁପ୍ରଭାତ ଦର୍ଶକବନ୍ଧୁ, ଆଜି ହେଉଛି ଜୁଲାଇ ମାସ 27 ତାରିଖ, ଦିନ ରବିବାର। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ଓବିସି ବର୍ଗର ଝିଅମାନଙ୍କ ପାଇଁ ବିବାହରେ ସରକାର ଦେବେ ଯଥେଷ୍ଟ ଟଙ୍କା, ଲାଗୁ ହେଲା ପ୍ରସ୍ତାବ। ଓବିସି ପରିବାରର ଝିଅମାନଙ୍କ ପାଇଁ ବଡ଼ ଉପହାର। ବାହାଘର ପାଇଁ ଦିଆଯିବା ଯଥେଷ୍ଟ ଟଙ୍କା। ସରକାର ଓବିସି ବର୍ଗର ଝିଅମାନଙ୍କ ପାଇଁ ବିବାହ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଏବେ ସେମାନଙ୍କ ବିବାହ ପାଇଁ ଦିଆଯାଉଥିବା ଅନୁଦାନକୁ ପରିମାଣ ଯଥେଷ୍ଟ ବୃଦ୍ଧି କରାଯିବ। ତେବେ ବର୍ତ୍ତମାନ ଦିଆଯାଉଥିବା 20,000 ଟଙ୍କାକୁ 35,000 ଟଙ୍କାକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ଘୋଷଣା ପଛୁଆ ବର୍ଗ କଲ୍ୟାଣ ମନ୍ତ୍ରୀ ନରେନ୍ଦ୍ର କଶ୍ୟପ କରିଛନ୍ତି। ସେ କହିଛନ୍ତି ଯେ ଏ ସମ୍ପର୍କରେ ଏକ ପ୍ରସ୍ତାବ ପ୍ରସ୍ତୁତ କରାଯାଉଛି ଏବଂ ଏହାକୁ ଶୀଘ୍ର କାର୍ଯ୍ୟକାରୀ କରାଯିବ, ଯାହାଦ୍ୱାରା ପଛୁଆ ବର୍ଗର ପରିବାରର ଲୋକମାନେ ସେମାନଙ୍କ ଝିଅଙ୍କ ବିବାହରେ ପର୍ଯ୍ୟାପ୍ତ ଆର୍ଥିକ ସହାୟତା ପାଇପାରିବେ। ସେ ସୂଚନା ଦେଇଛନ୍ତି ଯେ ଚଳିତ ଆର୍ଥିକ ବର୍ଷରେ ଏହି ଯୋଜନା ପାଇଁ 200 କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥା କରାଯାଇଛି, ଯାହା ଏହି ଦିଗରେ ସରକାରଙ୍କ ପ୍ରତିବଦ୍ଧତାକୁ ଦର୍ଶାଉଛି। ଏହି ଯୋଜନାଟି କେବଳ ସେହି ପରିବାରଙ୍କ ପାଇଁ ଯେଉଁମାନେ ବାର୍ଷିକ ଆୟ 1 ଲକ୍ଷ ଟଙ୍କାରୁ କମ୍। ପରବର୍ତ୍ତୀ ଖବର ରହିଛି, ସଫେଇ କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏଣିକି ମିଳିବ 10 ଲକ୍ଷ ଟଙ୍କାର ଜୀବନ ବୀମା। ସଫେଇ କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏଣିକି 10 ଲକ୍ଷ ଟଙ୍କାର ଜୀବନ ବୀମା ପାଇବେ ସଫେଇ କର୍ମଚାରୀ। ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରତ୍ୟେକ ସଫେଇ କର୍ମଚାରୀ 10 ଲକ୍ଷ ଟଙ୍କାର ଜୀବନ ବୀମା ଦେବେ ସରକାର। ଏନେଇ ଲୋକସେବା ଭବନରେ ଗରିମା କାର୍ଯ୍ୟକ୍ରମ ଘୋଷଣା କଲେ ସିଏମ୍। ଭୁବନେଶ୍ୱର ଲୋକସେବା ଭବନର ଇନୋଭେସନ ଏବଂ ସେଣ୍ଟର ସଫେଇ କର୍ମଚାରୀମାନଙ୍କ ପାଇଁ ଆୟୋଜିତ ଜାତୀୟ କର୍ମଶାଳାର ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ। ସାତୋଟି ରାଜ୍ୟ ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ସରକାରୀ ଅଧିକାରୀ ଓ ସଫେଇ କର୍ମଚାରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଗରିମା ଯୋଜନା ବିଷୟରେ ଆଲୋକପାତ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଥିଲେ ଯେ ଏହି ଯୋଜନାରେ ପରିମଳ କର୍ମୀଙ୍କୁ ଚିହ୍ନଟକରଣ ଓ ପରିଚୟ ପ୍ରଦାନ, ସୁରକ୍ଷା ଉପକରଣ ପ୍ରଦାନ, ଦକ୍ଷତା ବିକାଶ, ଆପତକାଳୀନ ପରିମଳ ସେବା ୟୁନିଟ୍ ସ୍ଥାପନ, ସାମାଜିକ ସୁରକ୍ଷା ଏବଂ ଅନ୍ୟାନ୍ୟ ସୁବିଧା ପ୍ରଦାନ କରାଯିବ। ରାଜ୍ୟରେ 115ଟି ସହରରେ 10,000ରୁ ଅଧିକ ପରିମଳ କର୍ମଚାରୀଙ୍କୁ ଚିହ୍ନଟ କରି ସେମାନଙ୍କୁ କୁଶଳୀ ଓ ଅତି କୁଶଳୀ କର୍ମଚାରୀ ଭାବେ ସ୍ୱୀକୃତି ପ୍ରଦାନ କରାଯାଇଛି। ତେବେ କେବଳ ସେତିକି ନୁହେଁ, ସବୁ ସୁରକ୍ଷା ସତ୍ତ୍ୱେ ଯଦି କର୍ମକ୍ଷେତ୍ରରେ ସଫେଇ କର୍ମଚାରୀଙ୍କ ମୃତ୍ୟୁ ହୁଏ, ତାହେଲେ ପରିବାରଙ୍କୁ ମିଳିବ 30 ଲକ୍ଷ ସହାୟତା ରାଶି। ଏହା ସହ ସମସ୍ତ ସଫେଇ କର୍ମଚାରୀଙ୍କୁ ମୋବାଇଲ ଫୋନ୍ ଦେବେ ସରକାର। ତା ସହିତ ସହରୀ ପିଏମ୍ ଆବାସ ଯୋଜନାରେ କର୍ମୀଙ୍କୁ ଛାତ ଘର ମିଳିବା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର ରହିଛି, ବଳ ଗୋଟାଉଛି ଅବପାତ, ଆଜି ପ୍ରବଳ ବର୍ଷା ଆଶଙ୍କା, ବିଭିନ୍ନ ଜିଲ୍ଲାକୁ ଏସ୍ଆରସିଙ୍କ ସତର୍କତା। ମହାନଦୀ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଜଳସ୍ତର ବଢ଼ିଛି। ଡ୍ୟାମକୁ ପ୍ରତି ସେକେଣ୍ଡରେ 3.5 ଲକ୍ଷ କ୍ୟୁସେକ୍ ଜଳ ପଶୁଛି। ହୀରାକୁଦର 20ଟି ଗେଟ୍ ଖୋଲିଛି। ବର୍ଷା ପାଇଁ ମହାନଦୀ ସମେତ ବ୍ରାହ୍ମଣୀ ଓ ବୁଢ଼ାବଳଙ୍ଗ ନଦୀ ଫୁଲୁଛି। ଶନିବାର ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ। ଝାରସୁଗୁଡ଼ା, ସମ୍ବଲପୁର ଓ ସୁନ୍ଦରଗଡ଼ରେ ପ୍ରବଳରୁ ଅତି ପ୍ରବଳ ଢାଳିବ। ଆଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷିବ। ରାଜ୍ୟରେ ସମ୍ଭାବ୍ୟ ବନ୍ୟାର ମୁକାବିଲା ପାଇଁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଜରୁରୀ ବୈଠକ କରିଛନ୍ତି। ପ୍ରବଳ ବର୍ଷାରେ ମହାନଦୀ ଓ ବ୍ରାହ୍ମଣୀ ନଦୀରେ ବନ୍ୟା ଆଶଙ୍କା ରହିଛି। ଏଥିପାଇଁ ଆଗୁଆ ପ୍ରସ୍ତୁତି କରିବାକୁ ରାଜସ୍ୱ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅଧିକ ଘନୀଭୂତ ହୋଇ ଅବପାତ ରୂପ ନେଇଛି। ପଶ୍ଚିମବଙ୍ଗ ଉପକୂଳ ଓ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ବାଂଲାଦେଶ ଉପକୂଳରେ ଏହି ଅବପାତ ସୃଷ୍ଟି ହୋଇଛି। ଏହା ପ୍ରଭାବରେ ଶନିବାର ବରଗଡ଼, ଦେବଗଡ଼, କେନ୍ଦୁଝର, ଅନୁଗୁଳ, ସୋନପୁର, ବଲାଙ୍ଗୀର ଓ ନୂଆପଡ଼ାରେ ପ୍ରବଳ ବର୍ଷା ହୋଇପାରେ। ଏହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛନ୍ତି। ସେହିଭଳି ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷାର ଆଶଙ୍କା ରହିଛି। ରବିବାର 27 ତାରିଖ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ହୋଇପାରେ। 28 ତାରିଖରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳ ବର୍ଷା ହୋଇପାରେ। ଆଭ୍ୟନ୍ତରୀଣ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ବି ବର୍ଷା ହୋଇପାରେ। ସୃଷ୍ଟି ହୋଇଥିବା ଅବପାତ ପଶ୍ଚିମ ଉତ୍ତର ପଶ୍ଚିମ ମୁହାଁ ହୋଇ ଗାଙ୍ଗେଇ ପଶ୍ଚିମବଙ୍ଗ ଓ ସଂଲଗ୍ନ ଉତ୍ତର ଓଡ଼ିଶା ଆଡ଼କୁ ଗତିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର ରହିଛି, ଖାଉଟିଙ୍କୁ ଦୁଃଖ ଦେଉଛି ମନ୍ତ୍ରୀଙ୍କ ବିଭ୍ରାନ୍ତିକର ବୟାନ। ଅଗଷ୍ଟରେ ମିଳିବନି ଗହମ। ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଅଗଷ୍ଟ ମାସରୁ ରାସନ କାର୍ଡ ହିତାଧିକାରୀଙ୍କୁ ଚାଉଳ ସହ ଗହମ ଯୋଗାଇ ଦେବାକୁ ସରକାର ନିଷ୍ପତ୍ତି ନେଇଥିବାରେ ଗତମାସ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଥିଲେ। ମାତ୍ର ଚଳିତ ମାସରେ କୋଟା ଯୋଗାଣ ବିଭାଗର ଗୋଦାମ ଓ ଡିଲର ପଏଣ୍ଟରେ ପହଞ୍ଚିଥିଲେ ହିତାଧିକାରୀଙ୍କ ଆବଶ୍ୟକତା ଅନୁସାରେ ପୂର୍ବଭଳି କେବଳ ଚାଉଳ ଆସିଛି। ତେଣୁ ଏ ମାସରେ ବି ଗହମ ମିଳିବା ଆଶା ସମ୍ପୂର୍ଣ୍ଣ କ୍ଷୀଣ।
ପୂର୍ବରୁ ମଧ୍ୟ ମନ୍ତ୍ରୀ ଗହମ ଆବଣ୍ଟନ ପାଇଁ କହିଥିଲେ, ହେଲେ ଲୋକଙ୍କୁ ମିଳିନଥିଲା। ଏମିତି ଡିଲରମାନେ ଗହମ କଟା ହିତାଧିକାରୀଙ୍କୁ ବାକି ରଖିଥିଲେ। ଗହମ ଯୋଗାଇ ନ ପାରିବାରୁ ତାକୁ ଚାଉଳ ଦେଇ ଭରଣା କରିଥିଲେ। ଏବେ ବି ସେହି ସମାନ ବ୍ୟବସ୍ଥା ରହିଛି। ତେବେ ମନ୍ତ୍ରୀ ଗଣମାଧ୍ୟମରେ ଚର୍ଚ୍ଚାରେ ରହିବା ପାଇଁ ବାରମ୍ବାର ଏଭଳି ମନ୍ତବ୍ୟ ଦେଉଥିବା ବେଳେ ବାସ୍ତବରେ ତାହା କାର୍ଯ୍ୟକାରୀ ହୋଇପାରୁନି। ମନ୍ତ୍ରୀଙ୍କ ଏଭଳି ବିବୃତ୍ତି ନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପାଇଛି। ତେବେ ବାରମ୍ବାର ସାଧାରଣ ଲୋକଙ୍କ ଉଦ୍ଦେଶ୍ୟରେ ମନ୍ତ୍ରୀ ବିଭ୍ରାନ୍ତିକର ମନ୍ତବ୍ୟ ରଖିଛନ୍ତି। ତେବେ ଆଳୁ ହେଉ କି ଗହମ, ବିଭିନ୍ନ ପ୍ରସଙ୍ଗରେ ଖାଉଟିଙ୍କୁ ମିଥ୍ୟା କଥା କହି ମନ୍ତ୍ରୀ ଭୁଆଁ ବୁଲାଉଛନ୍ତି। ଦିନକୁ ଦିନ ରାଜ୍ୟରେ ମଧୁମେହ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଗହମ ଚାହିଦା ବଢ଼ିବାରେ ଲାଗିଛି। ଗରିବ ହିତାଧିକାରୀମାନେ ମଧ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଗହମ ପାଇବେ ବୋଲି ଆଶା ବାନ୍ଧି ରଖିଛନ୍ତି। ତେବେ ମାତ୍ର ସରକାର ଲୋକଙ୍କ ଗହମ ତ ଯୋଗାଉନାହାନ୍ତି, ବରଂ ବାରମ୍ବାର ପ୍ରତିଶ୍ରୁତି ଦେଇ ପ୍ରତାରଣା କରୁଛନ୍ତି। ପରବର୍ତ୍ତୀ ଖବର ରହିଛି, ଭାଙ୍ଗିଗଲା ମେଟ୍ରୋ ସ୍ୱପ୍ନ। ଭୁବନେଶ୍ୱରରେ ମେଟ୍ରୋ ରେଳ ପ୍ରକଳ୍ପର କଣ୍ଟ୍ରାକ୍ଟକୁ ବାତିଲ କଲେ ରାଜ୍ୟ ସରକାର। ରାଜଧାନୀ ଭୁବନେଶ୍ୱରରେ ମେଟ୍ରୋ ରେଳ ପ୍ରକଳ୍ପ ପୁରୁଣା କଣ୍ଟ୍ରାକ୍ଟରକୁ ରାଜ୍ୟ ସରକାର ବାତିଲ କରିଛନ୍ତି। ସିଆଇଜିଏଲ୍ ଇଣ୍ଡିଆ ଲିମିଟେଡ୍ ଏବଂ ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନ ଲିମିଟେଡ୍କୁ ପୂର୍ବ ସରକାର କଣ୍ଟ୍ରାକ୍ଟ ଦେଇଥିଲେ। କିନ୍ତୁ ଏହି ଦୁଇ କମ୍ପାନୀ ରାଜ୍ୟ ସରକାରଙ୍କ ଅନୁରୋଧ ସତ୍ତ୍ୱେ ନିୟମ ଅନୁଯାୟୀ ଉପଯୁକ୍ତ କ୍ଷତିପୂରଣ ଦେଇନାହାନ୍ତି। ଏପରି ଦୁଇ କମ୍ପାନୀ ମେଟ୍ରୋ ରେଳ ପ୍ରକଳ୍ପକୁ ନଷ୍ଟ କରିଥିବାର ଅଭିଯୋଗ ଆଣି ଓଡ଼ିଶା ସରକାର ଏଭଳି କଠୋର ପଦକ୍ଷେପ ନେଇଥିବାର କୁହାଯାଇଛି। ସୂଚନାଯୋଗ୍ୟ ଯେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କର ଅଧ୍ୟକ୍ଷତା ଗଠନ ହୋଇଥିବା ସବ୍ କମିଟି ପ୍ରଥମ ବୈଠକ ଲୋକସେବା ଭବନରେ ଅନୁଷ୍ଠିତ ହୋଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ଏହି ବୈଠକରେ ମେଟ୍ରୋ ରେଳ ପ୍ରକଳ୍ପ ନେଇ କିଛି ଠୋସ୍ ନିଷ୍ପତ୍ତି ହୋଇପାରିନଥିଲା। ଏପରିକି ମେଟ୍ରୋ ରେଳ ଏଲିଭେଟର କରିଡରରେ ହେବ କି ଅଣ୍ଡରଗ୍ରାଉଣ୍ଡ ହେବ, କେଉଁ ଅଞ୍ଚଳକୁ ମେଟ୍ରୋ ଚାଲିବ, ସେ ନେଇ କିଛି ନିଷ୍କର୍ଷ ବାହାରି ନଥିଲା। ଏହି ବୈଠକରେ ମେଟ୍ରୋ ରେଳ ପ୍ରକଳ୍ପ ଉପରେ ଯେତିକି ଆଲୋଚନା ହୋଇନଥିଲା, ତାଠାରୁ ଅଧିକ ଭୁବନେଶ୍ୱରର ଭିଡ଼ କମାଇବା, ସୁଗମ ଟ୍ରାଫିକ୍ ପରିଚାଳନା ନିମନ୍ତେ ସମନ୍ୱିତ ଗମନାଗମନ ଯୋଜନା, ରେଳ ସଡ଼କ ପରିବର୍ତ୍ତନ ପଥ, ପୂର୍ତ୍ତ ବିଭାଗ ପକ୍ଷରୁ ଭୁବନେଶ୍ୱରରେ ହେବାକୁ ଥିବା ଏକ ନିର୍ମାଣାଧୀନ ଏବଂ ଫ୍ଲାଏ ଓଭର ପ୍ରକଳ୍ପ ଉପରେ ଆଲୋଚନା ହୋଇଥିଲା। ଆଗାମୀ 20 ବର୍ଷକୁ ନଜରରେ ରଖି କିପରି ଗମନାଗମନ ଭିତ୍ତିଭୂମି ନିର୍ମାଣ ହେବ, ସେ ନେଇ ଚର୍ଚ୍ଚା ହୋଇଥିଲା। ପରବର୍ତ୍ତୀ ଖବର ରହିଛି, ଅନାସ୍ଥା ପ୍ରସ୍ତାବ, ବିଜେଡି ଦେଲା ସଂକେତ, ଏବେ ଭାଙ୍ଗିବ ସରକାର। ବିଧାନସଭାରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ନେଇ ରାଜନୀତି ସରଗରମ କହିଛି। ତେବେ କଂଗ୍ରେସ ଓ ବିଜେଡି ମିଶି ଭାଜପା ସରକାରଙ୍କ ବିରୋଧରେ ବିଧାନସଭାରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ପିସିସି ସଭାପତି ଭକ୍ତଚରଣ ଦାସ ଆହ୍ୱାନ ଦେଇଛନ୍ତି, ଯାହାକୁ ନେଇ ଏବେ ବୟାନବାଜି ବଢ଼ିବାରେ ଲାଗିଛି। ତେବେ ଏଥିରେ ବିଜୁ ଜନତା ଦଳ ଏହାକୁ ସମର୍ଥନ କରିବ କି ନାହିଁ, ସେ ନେଇ ସ୍ପଷ୍ଟ ନିଷ୍ପତ୍ତି ଦେଇନାହିଁ। ଆଜି ହିଁ ପ୍ରସଙ୍ଗରେ ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ଆମେ ଆସ୍ଥା, ଅନାସ୍ଥା, ବ୍ୟବସ୍ଥା ଏବଂ ଅବସ୍ଥା ସବୁ ଏକ କରିଦେବୁ। ବିଧାନସଭାରେ ସମସ୍ତ ବିଷୟରେ ଆଲୋଚନା ପାଇଁ ଆମେ ପ୍ରସ୍ତୁତ। ତେବେ ଅନାସ୍ଥା ପ୍ରସ୍ତାବକୁ ନେଇ ସେ ସ୍ପଷ୍ଟ ମତ ରଖିନାହାନ୍ତି। ପିସିସି ସଭାପତି ଭକ୍ତଚରଣ ଦାସ ବିଜେଡିକୁ ଆହ୍ୱାନ ଦେଇ କହିଛନ୍ତି, ବିଜେଡି ମୁଖ୍ୟ ବିରୋଧୀ ଦଳ ହୋଇଥିବା ବେଳେ ସେମାନଙ୍କ ପାଖରେ 51 ବିଧାୟକ ଅଛନ୍ତି। ଯଦି ସେମାନଙ୍କ ସରକାରଙ୍କୁ ହଟାଇବାକୁ ଚାହୁଁଛନ୍ତି, ତେବେ ଅନାସ୍ଥା ପ୍ରସ୍ତାବ ଆଣନ୍ତୁ, ଆମେ ସମର୍ଥନ ଦେବୁ। ଏଫ୍ଏମ୍ କଲେଜର ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣା ଓ ରାଜ୍ୟରେ ନାରୀ ନିର୍ଯାତନା ପ୍ରସଙ୍ଗକୁ ନେଇ କଂଗ୍ରେସ ଏହି ଆହ୍ୱାନ ଦେଇଛି। ଭକ୍ତ ଦାସ ଆହୁରି କହିଛନ୍ତି, ବାଲେଶ୍ୱର ଘଟଣା ସୁପ୍ରିମକୋର୍ଟକୁ ମଧ୍ୟ ଲଜ୍ଜାଜନକ ଲାଗୁଛି। ପରବର୍ତ୍ତୀ ଖବର ରହିଛି, ଏସ୍ଆଇଆର୍ ଝଡ଼କୁ ନେଇ ରାହୁଲଙ୍କ ଚିରାଗଙ୍କ ଖୋଲା ଚ୍ୟାଲେଞ୍ଜ। ବିହାରରେ ଜାରି ହୋଇଥିବା ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ବା ଏସ୍ଆଇଆର୍କୁ ପାଟନାରୁ ଦିଲ୍ଲୀ ପର୍ଯ୍ୟନ୍ତ ହଙ୍ଗାମା ଚାଲିଛି। ତେବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ଆରଜେଡି ନେତା ତେଜସ୍ୱୀ ଯାଦବ ଏହି ପ୍ରସଙ୍ଗରେ ସରକାର ଏବଂ ନିର୍ବାଚନ କମିଶନକୁ ଲଗାତାର ଟାର୍ଗେଟ କରୁଛନ୍ତି। ଏହି ସମୟରେ କେନ୍ଦ୍ରମନ୍ତ୍ରୀ ଚିରାଗ ପାସୱାନ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓ ଆରଜେଡିକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ଚିରାଗ କହିଛନ୍ତି ଯେ ଯଦି ରାହୁଲ ଜି, କଂଗ୍ରେସ କିମ୍ବା ଆରଜେଡି ପାଖରେ ପ୍ରମାଣ ଅଛି, ତେବେ ଦେଖାନ୍ତୁ। ଏଲଜେପିଆର ନେତା ବିଜେପି ଏବଂ ଚିରାଗ ପାସୱାନ କହିଛନ୍ତି, ସେମାନେ କେବଳ ହଙ୍ଗାମା କରନ୍ତି, ସେମାନେ ଗୃହକୁ ଚଲିବାକୁ ଦିଅନ୍ତି ନାହିଁ। ଆମେ ଦେଶରେ କୌଣସି ଅନୁପ୍ରବେଶିକ ଆମର ଭୋଟ ଅଧିକାର ବ୍ୟବହାର କରିପାରିବେ ନାହିଁ। ଏହା ଆମ ସମସ୍ତଙ୍କ ଦାୟିତ୍ୱ। ବିରୋଧୀ ଦଳ ନିଜର ପରାଜୟକୁ ସ୍ୱୀକାର କରିଛି। ଏପର୍ଯ୍ୟନ୍ତ ସେମାନେ ଇଭିଏମ୍ ପାଇଁ ବାହାନା ଖୋଜୁଥିଲେ, ଏବେ ସେମାନେ ଏହାକୁ ବାହାନା କରିଛନ୍ତି। ତେଜସ୍ୱୀ ଯାଦବଙ୍କ ନିର୍ବାଚନ ବର୍ଜନ ଉପରେ ଚିରାଗ ପାସୱାନ କହିଛନ୍ତି ଯେ ସେ କେବଳ ଧମକ ଦିଅନ୍ତି। ଯଦି ସେମାନଙ୍କର ସାହସ ଅଛି, ତେବେ ସେମାନେ ନିର୍ବାଚନ ବର୍ଜନ କରିବା ଉଚିତ। ସେମାନଙ୍କର ସାହସ ନାହିଁ, ସେମାନେ କେବଳ ଧମକ ଦିଅନ୍ତି। ସେମାନେ ଭୋଟରଙ୍କୁ ଭୟଭୀତ କରି ଜିତିବାକୁ ଚାହାନ୍ତି। ପରବର୍ତ୍ତୀ ଖବର ରହିଛି, ରେଳବାଇର ବଡ଼ କାର୍ଯ୍ୟାନୁଷ୍ଠାନ, 2.5 କୋଟିର ଆଇଆରସିଟିସି ଆକାଉଣ୍ଟ ବନ୍ଦ। ରେଳବାଇର ବଡ଼ କାର୍ଯ୍ୟାନୁଷ୍ଠାନ। ଭାରତୀୟ ରେଳବାଇ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। 2.5 କୋଟି ଆଇଆରସିଟିସି ଆକାଉଣ୍ଟ ବନ୍ଦ କରିଛି। ଏହି ସୂଚନା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସଂସଦକୁ ଦେଇଛନ୍ତି। ମୌସୁମୀ ଅଧିବେଶନ ସମୟରେ ରାଜ୍ୟସଭାରେ ଭାଷଣ ଦେଇ ରେଳମନ୍ତ୍ରୀ ତତ୍କାଳର ନୂଆ ନିୟମ ବିଷୟରେ ଏକ ମଧ୍ୟମ ଗୃହ ସୂଚନା ଦେଇଥିଲେ। ତେବେ ସାଧାରଣ ଯାତ୍ରୀମାନେ ଯେପରି ଭଲ ଯାତ୍ରାର ଅଭିଜ୍ଞତା ପାଇପାରିବେ, ସେଥିପାଇଁ ଦଲାଲମାନଙ୍କ ଦ୍ୱାରା ନକଲି ଟିକେଟ୍ ବୁକିଂ ବନ୍ଦ କରିବା ପାଇଁ ସରକାର ଏହି ପଦକ୍ଷେପ ନେଇଛନ୍ତି। 2.5 କୋଟି ଆକାଉଣ୍ଟ ବନ୍ଦ। କେନ୍ଦ୍ରୀୟ ରେଳମନ୍ତ୍ରୀ କହିଛନ୍ତି ଯେ ଟିକେଟ୍ ବୁକିଂ ସିଷ୍ଟମରେ ଅନିୟମିତତା ଏବଂ ଅପବ୍ୟବହାରକୁ ରୋକିବା ପାଇଁ ଆଇଆରସିଟିସି ପ୍ରାୟ 2.5 କୋଟି ୟୁଜର୍ସ ଆଇଡିକୁ ବ୍ଲକ୍ କରିଛି। ଗୃହକୁ ଦିଆଯାଇଥିବା ସୂଚନାରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ତଥ୍ୟ ଯାଞ୍ଚ ସମୟରେ ଜଣାପଡ଼ିଥିଲା ଯେ ନକଲି ସୂଚନା ବ୍ୟବହାର କରି କୋଟି କୋଟି ୟୁଜର୍ସ ଆଇଡି ତିଆରି କରାଯାଇଛି। ପରବର୍ତ୍ତୀ ଖବର ରହିଛି, ନିଜ ଭୁଲ ପାଇଁ ପଶ୍ଚାତାପ କଲେ ରାହୁଲ। କହିଲେ, ମୁଁ ଯେତେବେଳେ ନିଜକୁ ମୂଲ୍ୟାଙ୍କନ କରେ, ବୁଝିପାରେ କ'ଣ ଭୁଲ କରିଛି। କିଛି ନା କିଛି କଥା କେହିବେଳେ ସବୁ ବିବାଦରେ ରହିଥାନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଶୁକ୍ରବାର କହିଛନ୍ତି ଯେ ତାଙ୍କ ଦଳ କ୍ଷମତାରେ ଥିବା ସମୟରେ ଜାତିଗତ ଜନଗଣନା ନ କରିବା ତାଙ୍କର ଭୁଲ ଥିଲା, କିନ୍ତୁ ସେ ଏହି ଭୁଲକୁ ସଂଶୋଧନ କରିବା ପାଇଁ ପଦକ୍ଷେପ ନେଇଛନ୍ତି। ସେ କହିଛନ୍ତି ଯେ ଜାତିଗତ ଜନଗଣନା ପ୍ରସଙ୍ଗ ଏବଂ ରାଜନୈତିକ ଭୂମିକମ୍ପ ଯାହା ଦେଶର ରାଜନୈତିକ ଭୂମିକୁ ଦୋହଲାଇ ଦେଇଛି। କଂଗ୍ରେସର ଓବିସି ଭାଗିଦାରୀ ନ୍ୟାୟ ସମ୍ମିଳନୀକୁ ସମ୍ବୋଧିତ କରି ରାହୁଲ ଗାନ୍ଧୀ କହିଛନ୍ତି, ମୁଁ 2004 ମସିହାରୁ ରାଜନୀତି କରିଆସୁଛି। ଯେତେବେଳେ ମୁଁ ନିଜକୁ ମୂଲ୍ୟାଙ୍କନ କରେ, ମୁଁ ଜାଣିପାରେ ଯେ କେଉଁଠି ମୁଁ ଭଲ କାମ କରିଛି ଏବଂ କେଉଁଠି ମୋର ଅଭାବ ଅଛି। ଆଦିବାସୀ ଓ ଦଳିତ ଏବଂ ସଂଖ୍ୟାଲଘୁଙ୍କ ବିଷୟରେ ହେଉ ପଛେ ମୋତେ ଭଲ ନମ୍ବର ମିଳିବା ଉଚିତ। ପରବର୍ତ୍ତୀ ଖବର ରହିଛି, ପୁଲିସ ଶାସନକୁ ଅଡୁଆ 649 ଭଡ଼ା ସ୍କର୍ପିଓ, 2000 କିମି ପରେ ଆଉ ଗଡ଼ିବନି। ଭାଇରାଲ ଅଡିଓକୁ ନେଇ ହଲଚଲ। ପୁଲିସରେ ଶୃଙ୍ଖଳିତ ଶାସନ ବ୍ୟବସ୍ଥା ଭିତରେ ଅବ୍ୟବସ୍ଥା ଦଶେଇଛି ପଶିଛି। ତେବେ ତୃତୀୟ ପକ୍ଷରୁ ହୁକୁମ ଜାରିକୁ ନେଇ କୌତୂହଳ ପ୍ରକାଶ ପାଇଛି। ଏଭଳି ଅଘୋଷିତ ଫତୁଆ ଭବିଷ୍ୟତ ଥାନାଗୁଡ଼ିକରେ ଅଚଳାବସ୍ଥାକୁ ଟାଣି ଆଣିବାରେ ଯଥେଷ୍ଟ ସମ୍ଭାବନା ମଧ୍ୟ। ଥାନାଧିକାରୀମାନେ ମଧ୍ୟ ସାଧାରଣ ଜନତାଙ୍କ ପ୍ରଶ୍ନର ଉତ୍ତର ରଖିବାକୁ ପାଇଁ ଶୂନ୍ୟକୁ ହାତ ଟେକି ଦେବାକୁ ଚିନ୍ତା କରିବେ, ଯାହାକି ଏବେ ଭାଇରାଲ ହୋଇଥିବା ଏକ ଭିଡିଓ ଏବଂ ଅଡିଓ ଭାରି ଜାରି ହୋଇଛି। ଖାସ୍ କରି ବର୍ତ୍ତମାନ ରାଜ୍ୟର ଅନେକ ଥାନାରେ ଚାକିରିଆ ଗାଡ଼ି ସଙ୍କଟ ଦେଖାଦେଇଛି। ନୂଆ ସ୍କର୍ପିଓ ପ୍ରଦାନ ପରେ ଗୋଟିଏ କରି ପୁରୁଣା ଚଳନାକ୍ଷମ ଗାଡ଼ିକୁ ଅଧିକାଂଶ ଥାନାରୁ ହଟେଇ ନିଆଯାଇଛି। ଏଣେ ଯୋଗାଣ ହୋଇଥିବା ନୂତନ ସ୍କର୍ପିଓ ରାସ୍ତାରେ ଗଡ଼ିବା ନେଇ ଯେଉଁ ନୀତି ନିୟମ ଖୋଲାଯାଇଛି, ତାହା ହିଁ ଥାନାଧିକାରୀଙ୍କ ମୁଣ୍ଡରେ ଚଡ଼କ ପକାଇଛି। ଆଉ ଭାଇରାଲ ଅଡିଓ ଅଧିକାଂଶ ପୁଲିସ ବାବୁଙ୍କ ମୁଣ୍ଡବିନ୍ଧାକୁ ବଢ଼ାଇ ଦେଇଛି। ଉକ୍ତ ଅଡିଓରେ ପ୍ରାରମ୍ଭରୁ କେହି ଜଣେ ଜୟ ଜଗନ୍ନାଥ ଉଚ୍ଚାରଣ ସହ କଟକ ଭୁବନେଶ୍ୱର ପୁଲିସ କମିଶନରେଟ୍ ଗାଡ଼ି ଚାଳକଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଉତ୍ସାହିତ ଚାଳକଙ୍କ ପାଖରେ ଅତିଶୀଘ୍ର ବେତନ ପହଞ୍ଚିବ ବୋଲି ଜଣାଇଛନ୍ତି। ତେବେ ଏତ ଭିନ୍ନ 2000 କିମି ପରେ ଆଉ ଗାଡ଼ି ଗଡ଼ିବନି ବୋଲି ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର ରହିଛି, ମନ୍ତ୍ରୀମାନଙ୍କୁ କାର୍ଯ୍ୟଦକ୍ଷତା ରିପୋର୍ଟ ଦାଖଲ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ଓଡ଼ିଶା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟର ମନ୍ତ୍ରୀମାନଙ୍କୁ ସେମାନଙ୍କର ବିଭାଗର କାର୍ଯ୍ୟଦକ୍ଷତା ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୂତ୍ରରୁ ପ୍ରକାଶ, ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରିବା ପରେ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଫର୍ମାଟରେ ରିପୋର୍ଟ ପ୍ରସ୍ତୁତ କରି ଦାଖଲ କରିବାକୁ କୁହାଯାଇଛି। ତେବେ ପ୍ରତ୍ୟେକ ମନ୍ତ୍ରୀଙ୍କୁ ପ୍ରାୟ 10ଟି ନିର୍ଦ୍ଦେଶ ବିଷୟକୁ ଆଧାର କରି ସେମାନଙ୍କର ବିଭାଗର କାର୍ଯ୍ୟଦକ୍ଷତା ରିପୋର୍ଟ ପ୍ରସ୍ତୁତ କରି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାଖଲ କରିବାକୁ ପଡ଼ିବ। ମୁଖ୍ୟ ସଚିବଙ୍କ କାର୍ଯ୍ୟାଳୟରୁ ସମସ୍ତ ବିଭାଗକୁ ଏକ ଆନୁଷ୍ଠାନିକ ଫର୍ମାଟ ପଠାଯାଇଛି। ଏହି ଫର୍ମାଟ ଅନୁଯାୟୀ ମନ୍ତ୍ରୀମାନଙ୍କୁ ମେ ମାସ ପର୍ଯ୍ୟନ୍ତ ସେମାନଙ୍କର ବିଭାଗ ଉପଲବ୍ଧି ଏବଂ ଆଗାମୀ ମାସଗୁଡ଼ିକ ପାଇଁ ରୋଡ ମ୍ୟାପ୍ ଉପସ୍ଥାପନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟରେ ମନ୍ତ୍ରୀମାନଙ୍କୁ ସେମାନେ କେତୋଟି ଜିଲ୍ଲା ପରିଦର୍ଶନ କରି ସମୀକ୍ଷା କରିଛନ୍ତି, କ'ଣ ପ୍ରଶାସନିକ ନିଷ୍ପତ୍ତି ନେଇଛନ୍ତି ଏବଂ କାର୍ଯ୍ୟାନ୍ୱୟନରେ କେଉଁ ଚ୍ୟାଲେଞ୍ଜରେ ସାମ୍ନା କରିଛନ୍ତି, ତାହା ଉଲ୍ଲେଖ କରିବାକୁ କୁହାଯାଇଛି। ଏହା ସହିତ ସେମାନେ କେତେ ଜନସାଧାରଣଙ୍କ ଅଭିଯୋଗ ଶୁଣି ସେଗୁଡ଼ିକର ସମାଧାନ କରିଛନ୍ତି, ତାହା ମଧ୍ୟ ରିପୋର୍ଟରେ ଅନ୍ତର୍ଭୁକ୍ତ ହେବ। ପରବର୍ତ୍ତୀ ଖବର ରହିଛି, ମନି କନସଲ୍ଟ ସର୍ଭେ, ପ୍ରଧାନମନ୍ତ୍ରୀ ମୋଦି ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ବିଶ୍ୱର ଲୋକପ୍ରିୟ ନେତାଙ୍କ ତାଲିକାର ଶୀର୍ଷରେ ରହିଛନ୍ତି। ବିଶ୍ୱର ଶୀର୍ଷ ନେତାଙ୍କୁ ନେଇ କରାଯାଇଥିବା ଏକ ସର୍ଭେରେ ଏହା ପ୍ରକାଶ ପାଇଛି। ବିଶ୍ୱ ମାନ୍ୟତାରେ ନରେନ୍ଦ୍ର ମୋଦି ବିଶ୍ୱରେ ସବୁଠାରୁ ଲୋକପ୍ରିୟ। ମର୍ଣ୍ଣିଂ କନସଲ୍ଟ ସର୍ଭେ ଅନୁଯାୟୀ ଦୁନିଆର ସବୁଠାରୁ ଅଧିକ 75% ଲୋକଙ୍କ ପସନ୍ଦ ସହିତ ନରେନ୍ଦ୍ର ମୋଦି ପୁଣି ଥରେ ବିଶ୍ୱ ମାନ୍ୟତାର ଶୀର୍ଷରେ। ତେବେ ରିପୋର୍ଟରେ ଦ୍ୱିତୀୟ ସ୍ଥାନରେ ଦକ୍ଷିଣ କୋରିଆର ରାଷ୍ଟ୍ରପତି। ପୂର୍ବ ବର୍ଷ ପରି ମୋଦିଙ୍କ ଲୋକପ୍ରିୟତା ଜାରି ରହିଛି। ମର୍ଣ୍ଣିଂ କନସଲ୍ଟ ରାଜନୈତିକ intelligence Australia, Austria, Brazil, Germany, Bharat, Mexico, Netherland, ଦକ୍ଷିଣ କୋରିଆ, ସ୍ପେନ୍, ସ୍ୱିଡେନ ଏବଂ ଯୁକ୍ତରାଷ୍ଟ୍ରର ନେତାଙ୍କୁ ନେଇ ଏକ ସର୍ଭେ କରିଛି। ଏହି ସର୍ଭେ ଏଜେନ୍ସି ନିର୍ବାଚନ, ନିର୍ବାଚିତ ଅଧିକାରୀ ଏବଂ ଭୋଟ ପ୍ରସଙ୍ଗରେ ରିଏଲ୍ ଟାଇମ୍ ମତଦାନ ତଥ୍ୟ ପ୍ରଦାନ କରିଥାଏ।
ମର୍ଣ୍ଣିଂ କନସଲ୍ଟ ହେଉଛି ଏକ ଆମେରିକୀୟ କମ୍ପାନୀ, ଯାହାକି ରାଜନେତା ଭାବରେ ଯେକୌଣସି ଦେଶରେ ସରକାର ଚଳାଉଥିବା ନେତାଙ୍କ ଭାବମୂର୍ତ୍ତି। ତେବେ ଏହି କମ୍ପାନୀ ଯେଉଁ 2014ରେ ଆରମ୍ଭ ହୋଇଥିଲା, ଯେଉଁ ବର୍ଷ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହୋଇଥିଲେ। ଏହି କମ୍ପାନୀର କାର୍ଯ୍ୟ ବିଶ୍ୱସ୍ତରରେ ଡାଟା ଇଣ୍ଟେଲିଜେନ୍ସ ରହିଛି। ମର୍ଣ୍ଣିଂ କନସଲ୍ଟ ଦ୍ରୁତତମ ବଢ଼ୁଥିବା ଟେକ୍ନୋଲୋଜି ଆଧାରିତ କମ୍ପାନୀ ଭାବରେ ବିବେଚନା କରାଯାଏ। ପରବର୍ତ୍ତୀ ଖବର ରହିଛି, ଏହି ଦିନ ଆସିବ ପିଏମ୍ କିଷାନ 20ତମ କିସ୍ତିର 2000 ଟଙ୍କା, ଜାଣନ୍ତୁ ଜରୁରୀ ସୂଚନା। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 20ତମ କିସ୍ତି ଜୁଲାଇ ମାସରେ, ଅର୍ଥାତ୍ ଚଳିତ ମାସରେ ଜାରି ହୋଇପାରେ। ଏହାଦ୍ୱାରା କୋଟି କୋଟି ଚାଷୀଙ୍କୁ ଏକ ବଡ଼ ଆଶ୍ୱସ୍ତି ମିଳିବ। ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀ, ତେବେ ଆପଣଙ୍କ ଆକାଉଣ୍ଟକୁ ଶୀଘ୍ର 2000 ଟଙ୍କା ସ୍ଥାନାନ୍ତର କରାଯିବ। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 20ତମ କିସ୍ତି 31 ଜୁଲାଇ 2025ରେ ଚାଷୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯାଇପାରେ। ଯଦିଓ ଏହି ତାରିଖ ସରକାରଙ୍କ ଦ୍ୱାରା ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ ନିଶ୍ଚିତ କରାଯାଇ ନାହିଁ, କିନ୍ତୁ ଏହି ତାରିଖ ଗଣମାଧ୍ୟମ ରିପୋର୍ଟରେ ପ୍ରକାଶ ପାଇଛି। ପୂର୍ବରୁ 19ତମ କିସ୍ତି ଫେବୃଆରୀ 25ରେ 2025ରେ ପଠାଯାଇଥିଲା। ଏଥିରୁ ଅନୁମାନ କରାଯାଇଛି ଯେ ପରବର୍ତ୍ତୀ କିସ୍ତି 3 ମାସ ପରେ, ଅର୍ଥାତ୍ ମାସରେ ଜାରି କରାଯାଇପାରେ। ସରକାର ସ୍ପଷ୍ଟ କରିଛନ୍ତି ଯେ କେବଳ ସେହି ଚାଷୀମାନଙ୍କୁ ଏହି କିସ୍ତି ମିଳିବ, ଯେଉଁମାନେ ପ୍ରଧାନମନ୍ତ୍ରୀ କିଷାନ ପୋର୍ଟାଲରେ ପଞ୍ଜୀକରଣ ସମାପ୍ତ କରିଛନ୍ତି ଏବଂ ଯାହାଙ୍କ ପାଖରେ କୃଷକ ପରିଚୟ ପତ୍ର ଅଛି। ଏପରି ପରିସ୍ଥିତିରେ ଯେଉଁ ଚାଷୀଙ୍କମାନେ ଏପର୍ଯ୍ୟନ୍ତ ଏହି ପ୍ରକ୍ରିୟା ସମାପ୍ତ କରିନାହାନ୍ତି, ସେମାନେ ଯଥାଶୀଘ୍ର ପଞ୍ଜୀକରଣ କରିନେବା ଉଚିତ। ପରବର୍ତ୍ତୀ ଖବର ରହିଛି, ସୁଭଦ୍ରା ଯୋଜନାକୁ ନେଇ ଖୁସି ଖବର ଆଉ ବଡ଼ ଅପଡେଟ୍ ମିଳିବାକୁ ଯାଉଛି। ସୁଭଦ୍ରା ତୃତୀୟ କିସ୍ତି ଟଙ୍କା। ଏହି ଟଙ୍କା ହିତାଧିକାରୀଙ୍କୁ ମିଳିବ ଗୋଟିଏ ଥର 15,000 ଟଙ୍କା। ଜାଣନ୍ତୁ ଆପଣଙ୍କୁ ମିଳିବ କି ନାହିଁ। 2 ଲକ୍ଷରୁ ଅଧିକ ନୂଆ ହିତାଧିକାରୀଙ୍କୁ 24 ତାରିଖରେ ମିଳିସାରିଛି ସୁଭଦ୍ରା ଟଙ୍କା 5000। ଯେଉଁମାନେ ପ୍ରଥମ କିସ୍ତି ପାଇନଥିଲେ, ସେମାନଙ୍କୁ 10,000 ଏକାଥରେ ମିଳିଥିଲା। ସେଦିନ 200 ଟଙ୍କା ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। ଏକାଥରେ ଦୁଇଟି କିସ୍ତିରେ 10,000 ଟଙ୍କା ପାଇଥିଲେ ମହିଳା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ଅବସରରେ କହିଥିଲେ ଯେ ମହିଳା ସଶକ୍ତ ହେଲେ, ବ୍ୟବସ୍ଥା ସୁଦୃଢ଼ ହେଲେ ଦେଶର ବିକାଶ ହେବ। ଏହି ଷଷ୍ଠ ପର୍ଯ୍ୟାୟରେ ଯେଉଁ ମହିଳାମାନେ ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିଥିଲେ ଏବଂ ଯୋଗ୍ୟ ବିବେଚିତ ହୋଇଥିଲେ, ସେମାନେ ଏହି ଆର୍ଥିକ ସହାୟତା ପାଇଛନ୍ତି, ଯାହା ସେମାନଙ୍କ ଆର୍ଥିକ କାରବାରକୁ ସହଜ କରିବ। ଯେଉଁମାନେ ବର୍ତ୍ତମାନ ସୁବିଧା ସୁଭଦ୍ରା ଯୋଜନାରୁ ଟଙ୍କା ନ ପାଇ ବଞ୍ଚିତ ଅଛନ୍ତି, ସେମାନଙ୍କୁ ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ଏକାଥରେ ତିନୋଟି କିସ୍ତି 15,000 ମିଳିବ ଏବଂ ଯେଉଁମାନେ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ଓ ଦ୍ୱିତୀୟ କିସ୍ତି ପାଇସାରିଛନ୍ତି, ସେମାନଙ୍କୁ କେବଳ ତୃତୀୟ କିସ୍ତିର 5000 ଟଙ୍କା ମିଳିବ। ଏନେଇ ବଡ଼ ଘୋଷଣା କରିଛନ୍ତି ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର ରହିଛି, ଖୁସି ଖବର, ମାଗଣାରେ ମିଳିବ 80,000 ଟଙ୍କାର ସ୍ମାର୍ଟଫୋନ୍, ଜାଣନ୍ତୁ କିପରି। ଆପଣ ନୂଆ ସ୍ମାର୍ଟଫୋନ୍ କିଣିବାକୁ ଚାହୁଁଛନ୍ତି କି? ତାହେଲେ ଏହିଠାରେ ଯାଆନ୍ତୁ ଆଉ ବିନା ଟଙ୍କା ଖର୍ଚ୍ଚ କରି ସମ୍ପୂର୍ଣ୍ଣ ମାଗଣାରେ ନୂଆ ସ୍ମାର୍ଟଫୋନ୍ ଆଣନ୍ତୁ। କଥାଟି ମିଛ ଲାଗିଛି ନା? କିନ୍ତୁ ସମ୍ପୂର୍ଣ୍ଣ ସତ। ଆପଣ ଟଙ୍କାଟିଏ ବି ଖର୍ଚ୍ଚ ନ କରି ପୁରା ମାଗଣାରେ ପୁରା ନୂଆ ସ୍ମାର୍ଟଫୋନ୍ ପାଇପାରିବେ। ତେବେ ଆସନ୍ତୁ ଜାଣିବା କିପରି ଆପଣ ମାଗଣାରେ ସ୍ମାର୍ଟଫୋନ୍ ପାଇପାରିବେ। ସ୍ମାର୍ଟଫୋନ୍, ଆପଣ ମାଗଣାରେ ଏକ ନଥିଙ୍ଗ ଫୋନ୍ ପାଇପାରିବେ। କମ୍ପାନୀ ଏକ ନୂଆ ପ୍ରତିଯୋଗିତା ଆରମ୍ଭ କରିଛି, ଯେଉଁଥିରେ ଜଣେ ବିଜେତାଙ୍କୁ ମାଗଣାରେ ନଥିଙ୍ଗ ଫୋନ୍ ଦିଆଯିବ। ଏହି ପ୍ରତିଯୋଗିତାର ବିଜେତା କିଏ, ତାହା ଇଲନ୍ ଏବଂ ମସ୍କ ଏଆଇ ଟୁଲ୍ ଗ୍ରୋକ୍ ଦ୍ୱାରା ସ୍ଥିର କରାଯିବ। କମ୍ପାନୀ ଏହାର ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରେ ଏହା ଘୋଷଣା କରିଛନ୍ତି। ମାଗଣାରେ ନଥିଙ୍ଗ ଫୋନ୍। କମ୍ପାନୀ ତାର ଏକ୍ସ ହ୍ୟାଣ୍ଡେଲରୁ ଏକ ପୋଷ୍ଟ ସେୟାର କରିଛି, ଯେଉଁଥିରେ ସେ ଭାରତୀୟ ୟୁଜର୍ସମାନଙ୍କୁ ମାଗଣା ଫୋନ୍ ବିଷୟରେ ଲେଖିଛନ୍ତି। ପରବର୍ତ୍ତୀ ଖବର ରହିଛି, ଏବେ ବିନା ସିସିଟିଭିରେ ଔଷଧ ବିକ୍ରି ମନା। ଯୁବପିଢ଼ିଙ୍କ ନିଶା ବ୍ୟବହାର ରୋକିବାକୁ ସ୍ୱାସ୍ଥ୍ୟ ବିଭାଗର ପଦକ୍ଷେପ। ଦିଲ୍ଲୀ ସରକାର ଔଷଧର ଅବୈଧ ବିକ୍ରୟ ଓ ବଢ଼ୁଥିବା ନିଶା ବ୍ୟବହାରକୁ ରୋକିବା ପାଇଁ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ରାଜଧାନୀର ପ୍ରତ୍ୟେକ ଔଷଧ ଦୋକାନରେ ଏବେ ସିସିଟିଭି କ୍ୟାମେରା ଲଗାଇବା ବାଧ୍ୟତାମୂଳକ ହେବ। ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିଛି ଯେ 31 ଜୁଲାଇ ସୁଦ୍ଧା ଦିଲ୍ଲୀର ସମସ୍ତ ଔଷଧ ଦୋକାନରେ ନଜର ରଖିବା ପାଇଁ କ୍ୟାମେରା ଲଗାଯିବା ଉଚିତ। ଏହି ନିଷ୍ପତ୍ତିର ଉଦ୍ଦେଶ୍ୟ ହେଉଛି ଡାକ୍ତରଙ୍କ ପ୍ରେସ୍କ୍ରିପସନ ବିନା ନିଶା ଏବଂ ବାରମ୍ବାର ବ୍ୟବହାର ହେଉଥିବା ଔଷଧ ବିକ୍ରୟ ବନ୍ଦ କରିବା। ସ୍ୱାସ୍ଥ୍ୟ ବିଭାଗ ଦିଲ୍ଲୀ ଅଲ୍ କେମିଷ୍ଟ ଆସୋସିଏସନ ଏବଂ ରିଟେଲ ଡିଷ୍ଟ୍ରିବ୍ୟୁସନ କେମିଷ୍ଟ ଆସୋସିଏସନ ଏକ ନୋଟିସ୍ ପଠାଇଛନ୍ତି। ତେବେ ଏବଂ ଏହି ନିୟମ ପାଳନ କରିବାକୁ କହିଛନ୍ତି ଯେ 18 ଜୁଲାଇରେ ଅନୁଷ୍ଠିତ ନାର୍କୋଟିକ୍ସ କଣ୍ଟ୍ରୋଲ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିଲା। ଏହି ବୈଠକରେ ଦିଲ୍ଲୀରେ ଅନେକ ମେଡିସିନ ଷ୍ଟୋର ବିନା ପ୍ରେସ୍କ୍ରିପସନରେ ଔଷଧ ବିକ୍ରି କରୁଥିବା ନେଇ ଚିନ୍ତା ପ୍ରକାଶ କରାଯାଇଥିଲା, ଯାହା ବିଶେଷ କରି ଯୁବପିଢ଼ିଙ୍କ ମଧ୍ୟରେ ନିଶା ନିବାରଣକୁ ପ୍ରୋତ୍ସାହିତ କରୁଛି।